ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜେଟେସ୍ ଟିଭିର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲା କୋରୋନା କବଳରେ ପଡ଼ିଛି ପୃଥିବୀ। ଚାଇନାରୁ ଆରମ୍ଭ ହୋଇଥିବା ଏହି ଘାତକ ରୋଗର ଉଣା ଅଧିକେ ପ୍ରଭାବିତ ହୋଇଛନ୍ତି ଅଧିକାଂଶ ଦେଶ। ଆମେରିକା, ୟୁକେ ଭଳି ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିବା ରାଷ୍ଟ୍ର ଅଦୃଶ୍ୟ ଭୂତାଣୁ ଆଗରେ ଆଣ୍ଠିବାକୁ ବାଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ଭୂତାଣୁ ଆସିବା ଦିନରୁ ଅଦ୍ୟାବଧି ପୃଥିବୀରେ 5 ଦେଶକୁ ଛୁଇଁ ପାରିନି କୋରୋନା। ଠିକ୍ ସମୟରେ ଉଚିତ ପଦକ୍ଷେପ, ଆବଶ୍ୟକତାଠାରୁ ଅଧିକ ସତର୍କତା ଏବଂ କଠୋର ଅନୁଶାସନ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଆସନ୍ତୁ ଜାଣିବା ସେଗୁଡ଼ିକ କେଉଁ ଦେଶ। ସେହି ଦେଶଗୁଡ଼ିକ ମଧ୍ୟରୁ ପ୍ରଥମ ଦେଶ ହେଉଛି ଉତ୍ତର କୋରିଆ। ପୃଥିବୀର ସବୁଠାରୁ ରହସ୍ୟମୟ ଦେଶ ହେଉଛି ଉତ୍ତର କୋରିଆ। ଏଠାରେ କୋରୋନାର ପ୍ରଥମ ସନ୍ଦିଗ୍ଧ ମାମଲା ଆସିଥିଲା 2020 ଜୁଲାଇ 26ରେ। ହେଲେ ପରୀକ୍ଷା ନିରୀକ୍ଷାରୁ ସଂକ୍ରମିତଙ୍କ ଶରୀରରୁ କୋରୋନା ଭୂତାଣୁ ଠାବ ହୋଇନଥିବା ସରକାର ସ୍ପଷ୍ଟ କରିଦେଇଥିଲେ। ଚାଇନାରେ କୋରୋନା ସଂକ୍ରମଣ ଆରମ୍ଭ ହେବା ପରେ 2020 ଜାନୁଆରୀ 21ରେ ଉତ୍ତର କୋରିଆ ନିଜର ସମସ୍ତ ସୀମା ସିଲ୍ କରିଦେଇଛି। ଅଦ୍ୟାବଧି ଏହି କଟକଣା ଲାଗୁ ରହିଛି। ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ସର୍ବନିମ୍ନ 1ରୁ 2 ମାସ ଯାଏଁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଦେଶରେ ଅଦ୍ୟାବଧି ଗୋଟିଏ ହେଲେ କୋରୋନା ସଂକ୍ରମିତ ବାହାରି ନଥିବା ଦାବି କରାଯାଇଛି। ସେହିପରି ଆଉ ଏକ ଦେଶ ତୁର୍କମେନିସ୍ତାନ। କାଜାଖସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଇରାନ ଏବଂ ଆଫଗାନିସ୍ତାନ ଭଳି ଦେଶ ତୁର୍କମେନିସ୍ତାନକୁ ଘେରି ରହିଛନ୍ତି। ପଡ଼ୋଶୀ ଦେଶର କୋରୋନା ଆତଙ୍କ ସୃଷ୍ଟି କରିଥିଲେ ହେଁ ତୁର୍କମେନିସ୍ତାନକୁ ଛୁଇଁ ପାରିନାହିଁ ଭୂତାଣୁ। ପଡ଼ୋଶୀ ଦେଶର କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବାର ଯଥେଷ୍ଟ ପୂର୍ବରୁ ତୁର୍କମେନିସ୍ତାନ ସରକାର ଦେଶର ସୀମା ସିଲ୍ କରିଦେଇଥିଲେ। ଏପରିକି ଦେଶବାସୀଙ୍କୁ କୋରୋନା ଶବ୍ଦର ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ତେଣୁ ଦେଶ କୋରୋନା ମହାମାରୀ କବଳରୁ ବଞ୍ଚାଯାଇଥିବା ସେଠାକାର ସରକାର ଦାବି କରିଛନ୍ତି। ସେହିପରି ଆଉ ଏକ ଦେଶ କିରିବାଟି। ଭୌଗୋଳିକ ଗଠନ ଯୋଗୁଁ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ମଧ୍ୟରେ ଅବସ୍ଥିତ ଏହି କ୍ଷୁଦ୍ର ଦେଶ ନିଜକୁ କୋରୋନାଠାରୁ ଦୂରରେ ରଖିପାରିଛି। ହାରାହାରି 1,20,000 ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ଗତ ଦେଢ଼ ବର୍ଷ ମଧ୍ୟରେ ଭାଇରସ ସଂକ୍ରମଣର ଗୋଟିଏ ବି ମାମଲା ସାମ୍ନାକୁ ଆସିନାହିଁ। ପୃଥିବୀରେ କୋରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ ଏଠାରେ ପ୍ରଥମରୁ ଲକଡାଉନ ଜାରି ରହିଛି। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଜନସାଧାରଣଙ୍କୁ ଭୂତାଣୁ କବଳରୁ ଦୂରେଇ ରଖିବା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ହାତକୁ ନେଇଛନ୍ତି। ସେହିପରି ଅନ୍ୟ ଏକ ଦେଶ ଟୋଙ୍ଗା। ପ୍ରଶାନ୍ତ ମହାସାଗରୀୟ ଅନ୍ୟତମ ଦ୍ୱୀପ ରାଷ୍ଟ୍ର ଟୋଙ୍ଗା ଅଦ୍ୟାବଧି କୋରୋନା କବଳରୁ ମୁକ୍ତି ଥିବା ଦାବି କରିଛି। ନିକଟତମ ଦେଶ ଫିଜିରେ କୋରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗତବର୍ଷ ମାର୍ଚ୍ଚ 29ରେ ଦେଶକୁ ଲକଡାଉନ କରିଦିଆଯାଇଛି। ସେହିପରି ଆଉ ଏକ ଦେଶ ପାଲାଉ। ପଶ୍ଚିମ ପ୍ରଶାନ୍ତ ମହାସାଗର ଭିତରେ ଅବସ୍ଥିତ ପାଲାଉ କୋରୋନା କବଳରୁ ନିଜକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇଛି। ଗତ ଦେଢ଼ ବର୍ଷ ଭିତରେ ବାହାରୁ ଆସିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ କୋରୋନା ଲକ୍ଷଣ ଦେଖାଯାଇଥିଲା। ତେବେ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ଗତ ବର୍ଷ ଭିତରେ ଏଠାରୁ ଜଣେ କେହି କୋରୋନା ସଂକ୍ରମିତ ବାହାରି ନାହାନ୍ତି। ଦେଶ କୋରୋନା ବିରୋଧୀ ଲଢ଼େଇକୁ ଅତି ସତର୍କତା ସହ ଲଢ଼ିବାରେ ସକ୍ଷମ ହୋଇଛି। ଦର୍ଶକ ବନ୍ଧୁ, ଏହା ଥିଲା କୋରୋନା ମୁକ୍ତ ଦେଶ, ଯାହାକୁ ଏପର୍ଯ୍ୟନ୍ତ କୋରୋନା ଛୁଇଁ ପାରିନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।